ଫାଇନାଲି ଆମେ ଯେତେବେଳେ ନଥିଲୁ, ଭାଇ କିଏ ଗିଫ୍ଟ ଆଣିଥିଲେ, ଦେଇକି ଯାଇଛନ୍ତି।
ଖୁସି ମା ପାଇଁ ବୋଧେ ଖଣ୍ଡେଇ।
ମାନେ ଆମେ ପଳେଇଥିଲୁ ତ ପ୍ରଶାନ୍ତ ଭାଇଙ୍କ ଘରକୁ। ବୁବୁମ୍। ନା, ଏଇଟାକୁ ସେ ତାର ଘର ବନେଇବ ବୋଧେ, ମୁଁ ଭାବୁଛି ଏଇଟା ଘର ତିଆରି ହବ।
ହଁ।
ହଁ।
ତାଜମହଲ କରିଦଉ ଝିଅର। ହଁ, ତାଜମହଲ ହବ ଏଇ।
ତ ଫାଇନାଲି ତ ଆମେ ପଳେଇଗଲୁ ପ୍ରଶାନ୍ତ ଭାଇଙ୍କ ଘରକୁ। ଆଉ କିଏ ଜଣେ ଭାଇ ଆସିଥିଲେ, ଆମର ଭାଇ ଆଉ ମ୍ୟାଡ଼ାମ ଜଣେ କିଏ ଆସିଥିଲେ ଆଉ କୁସୁମାଙ୍କ ପାଇଁ ଏତେ ସାରା ଗିଫ୍ଟ ନେଇକି ଆସିଛନ୍ତି। ତ thank you video ମାଧ୍ୟମରେ। କିନ୍ତୁ ଆମ ସହିତ ଦେଖା ତ ହେଇପାରିଲାନି, କାହିଁକିନା ଆମେ ପଳେଇଥିଲୁ ପ୍ରଶାନ୍ତ ଭାଇଙ୍କ ଘରକୁ। ତ ଓକେ, ଆପଣଙ୍କର ଭଲ ପାଇବା ଏମିତି ଥାଉ। ଆଉ ଯାହା ହଉ, ଖୁସିମାଙ୍କ ଦେହ ଭଲ ନାହିଁ ଆଉ ତା ଦେହ ଭଲ ନଥିବା ସମୟରେ ଏତେ ସୁନ୍ଦର ଉପହାର ଦେଇଛନ୍ତି। ହୁଏତ ଖୁସିମାକୁ ଦେଖି ନିହାତି ଖୁସି ହବ। ଆଉ ତା ଦେଖାଯାଉଛନ୍ତି ରୂପା, ଇଏ ହଉଛନ୍ତି ତମର ଆଉ ଜଣେ ଖୁସିମା।
ସେ ଦେଖିଲେ ପୁରା ଖୁସି ହେଇଯିବ।
ହଁ ବା।
ତ ନିହାତି ତା ଦେହ, ଆପଣଙ୍କର ଏଇ ଯୋଉ ସୁନ୍ଦର ସୁନ୍ଦର ଗିଫ୍ଟ ପାଇଲା ପରେ ଖୁସିମା ନିହାତି ଆହୁରି ଖେଳିବା ପାଇଁ ଚେଷ୍ଟା କରିବେ।
ସେ ଆହୁରି ଖୁସି ହେବେ।
ଦେହ ଖରାପ ଥିଲେ ବି ସେ ଆହୁରି ଖୁସି ହେବେ। Okay, thank you.
ନା, ମାଉ ନାହିଁ। ଏଇଟା କଣ ହେଇଛି ଦେଖ। ଏଇଟା ଦେଇଦେବା। ନା ନା, ଶୁଣୁ ଶୁଣୁ, ଆମେ ଏବେ କାଟିଦବା, ଆଉ ନଇଆନି ଇଞ୍ଜେକ୍ସନ। ଏବେ କାଟିଦବା। ବାବା, ଏଇଟା କାଟିଦବ। ମୁଁ କାଟିଦେବି ନା, ମୁଁ କାଟିଦେବି ନା।
ଜେଜେ ଦେଇଦେଲେଣି।
ଏଇ ବା ଜେଜେ ରଖିଦେଲା।
ରଖିଦେଲେଣି।
ଏଟା ଖୋଲିଦବା ଦେଖିଆ।
ହଁ, ଖୋଲିଦବ।
ଖୋଲିଦବା।
ଏଟା ଖୋଲୁଛୁ, ଫିଙ୍ଗିଦବା।
ମାଉର ଫୁଟିଦବା, ଏଇଟା କାଢିକି ମାଉର ଫୁଟିଦବା।
ଖୋଲିଦବା, ଖୋଲିଦବା ବା ଦେଖିଆ।
ଏଇଟା ମାଉର ଫୁଟିଦବା।
ହଲାନା, ହଲାନା, ଖୁସି, ରକ୍ତ ବାହାରିବ। ହଲାନା, ହଲାନା।
ହଲାନା, ଖୋଲିଦବା ନା, ମାଉ ଦେଇଦବା ବା। ହୁଁ। ନା।
ନା ନା, ମାଉକୁ ଦେଇଦବା।
କାଟି ଦଉନା, କାଟି ଦଉନା।
ଏଇ ଭାଇ କାଟିଦେଲେ ହେବ।
ଖୁସି ମା, ତୋର ଆଉ ଗୋଟେ ଜଟ କାଇଲ?
ଲୋ ଧନ, ଆଉ ଗୋଟେ ଜଟ କୁଆଡେ ଗଲା ବେ? ନା ନା ନା, ଚାଲ ପଳିଆ। ହଁ, ପଳିଆ।
ସେଠି କଣ ଦିଆଯିବ ନା?
ଆଉ ହାତ।
ଖୋଲି ଦିଆଯିବ କଣ, ଇଞ୍ଜେକ୍ସନ ଦିଆଯିବ? ଛୁଞ୍ଚି ପୁରା ଯିବ, ଛୁଞ୍ଚି ନୁହେଁ।
ହଁ, ପଳିଆ। ଆମର କଷ୍ଟ ଲୋ ଆଜି।
ନା ବା ନା, ଦବାନି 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 ଦବାନି।
ଆମର
ଥାଉ ଥାଉ ଥାଉ, ଏଇବା ହଁ, ମାଉ ନବ।
ଏ ଡାକଲ ମାଙ୍କୁ। ଏ ଦେଖୁନୁ, ଏ ଧନ।
ଏଇ ଏଇ ହଲା ନା।
ହଲା, ରକ୍ତ ବାହାରିବ, ରକ୍ତ ବାହାରିବ, ହଲେନି।
ଏ ଲୋ ଧନ, ଏ ଦେଖ ଦେଖ, ଛୁଞ୍ଚି ଫୋଡା ଯିବନି, ଛୁଞ୍ଚି ଫୋଡା ଯିବନି, ଛୁଞ୍ଚି ଫୋଡା ଯିବନି, ଖାଲିଟା। ଏ ଦେଖ, ସରିଗଲା।
ଆରଟା ଆଣିଲେ।
ଆଗ ଧନ ମାମୁନି।
ଏଇବା ସଇଲା ବା।
ସରିଗଲା। ହଁ, ମାଲୋ ବାପ। ସେ ଅଠାଟା ଟିକେ ମାରିଦେ, ମାରିଦେ।
ରହିଯାଇଛି, ଏଇବା ସଇଲା, ଖାଲି ମାରିଦବା, ବ୍ୟାଣ୍ଡେଜ ମାରିଦବା।
ହଁ।
ପଳେଇ ଆସ, ପଳେଇ ଆସ। ଅତି ଗୁଡେ ଅତି ହଉଛ, ମୋ ହାତଟା ଦବ।
ତ ସେଇ ଅଠାଟା ଦିଅ, ସେଇ ଅଠାଟା ଦେଲା ଟାଇଟ୍ ହେଇଯାଉଛି, ଖୋଲି ଦେଇ ହଉଛି ଯୋଉ ପୁରୁଣାଟା ଯୋଉଟା ନଦୀ।
କିଛି କରୁନି ସେ ସୁନା ଝିଅ ବା ଦଉନ୍ତା ବ୍ୟାଣ୍ଡେଜ। ତୁ ଭାରି ଜଣେ ଅଛି।
ଆଉ ଯଦି ସେ ଯଦି ଏଇ ଯୋଉ ଔଷଧଟା ପିଇଦବ, ତାହେଲେ ତାକୁ ଇଞ୍ଜେକ୍ସନ ଦିଆଯିବ।
ନା, ଏବେ ବ୍ୟାଣ୍ଡେଜ ଗୁଡେଇ ଦବା, ଆଉ ଦବାନି। ଓ ତୁ ବାବାଟା ଭାରି ବଦମାସି।
ହଉ, ଏଇଟା ଆଜି ପିଇଦବ ବୋଉ, ତାକୁ ଆଉ ଇଞ୍ଜେକ୍ସନ ଦିଆଯିବନି।
ହଁ, ତୁ ଦେ ଦେ, ମୁଁ ତାକୁ ଦେଇଦେମି, ସେ ପିଇଦେବ। ତାର ଗୁଡେଇ ଦେନି ବ୍ୟାଣ୍ଡେଜ।
ଆଗ।
ବ୍ୟାଣ୍ଡେଜ ଗୁଡା। ହଁ, ଅଳ୍ପ ଅଳ୍ପ। ହଁ, ପିଇଦେ। ହଁ, ସେଠି ପିଇଦେ। ହୁଁ, ଆଉ ଦବାନି ଇଞ୍ଜେକ୍ସନ। ହଁ, ସୁନା ଝିଅ। ମତେ ଗୁଡ଼ା ଖାଲି ଇଞ୍ଜେକ୍ସନ ଗୁଡ଼ା ଦେଇ ଦଉଛନ୍ତି।
ତ ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଦୋକାନ। ଆଉ ଦାଦା ଫୋନ୍ କରି କହିଲେ ଯେ କିଏ ଜଣେ ମୋର ସାଙ୍ଗ ଆସିଥିଲେ ମୋତେ ଦେଖା କରିବା ପାଇଁ, କିନ୍ତୁ ଦେଖା ପାଇଲାନି, କାହିଁକିନା ମୁଁ ଘରେ ନଥିଲି, ଟିକେ ଯାଇଥିଲି କଟକ। ତ ଫେରିକି ଆଜି ଆସିଲି। ଆଉ ତ କାଲି ଆସିଥିଲେ ସେ ଦେଖା କରିବା ପାଇଁ, ତ ମୁଁ ଆଜି ଆସି ପହଞ୍ଚିଲି। ବର୍ତ୍ତମାନ ଆସି ଦୋକାନ ପହଞ୍ଚିଲି। ଆଉ ଦୋକାନରେ ସେ ଜଣେ ସାଙ୍ଗ ଆସିଥିଲେ, ତ ଦେଇକି ଯାଇଛନ୍ତି ଗିଫ୍ଟ। ତ ଚାଲନ୍ତୁ ଦେଖିବା କ'ଣ ସେ ଗିଫ୍ଟ ଦେଇଛନ୍ତି। ତ ସତ କଥା କହିବାକୁ ହେଲେ ଗିଫ୍ଟଟି ମୁଁ ଖୋଲି ଅଲରେଡ଼ି ଦେଖି ସାରିଛି। ତ ଏତେ ସୁନ୍ଦର ଗିଫ୍ଟ ସେ ଦେଇଛନ୍ତି ଯେ ମୁଁ ମାନେ ଜାଣିଶୁଣି ଭିଡ଼ିଓ କରିବା ପାଇଁ ତ ଆଗ୍ରହ ହେଲା, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ମଧ୍ୟ ହେଲା। ଏତେ ସୁନ୍ଦର ଜଣେ ସାଙ୍ଗ ଗିଫ୍ଟ କରିଛନ୍ତି ଯେ ମାନେ ହୁଏତ ତ ଅନେକ ଗିଫ୍ଟ ତ ମୁଁ ପାଇଛି, କିନ୍ତୁ ଏଭଳି ଗିଫ୍ଟ ବୋଧେ ବହୁତ ପ୍ରଥମ ଥର। ଆଉ କେହି ଜଣେ ତ ଆମକୁ ହୃଦୟରୁ ଭଲ ପାଏ, ତ ଏତେ କଷ୍ଟ କରି ଏ ଗିଫ୍ଟଟି ଆଣିଛନ୍ତି। ତ ଏଇଟା ହେଉଛି ଆମର ସ୍ପେଶାଲ ଗିଫ୍ଟ। ତ ଗିଫ୍ଟରେ କିଛି ଖାସ୍ ଅଛି, ସେଇଟା ହିଁ ସବୁଠୁ ସ୍ପେଶାଲ। ତ ମୁଁ ଆପଣଙ୍କୁ ରିଭିଲ୍ କରିବାକୁ ଚାହିଁବି, ବର୍ତ୍ତମାନ ଦେଖେଇବାକୁ ଚାହିଁବି ତ ସେ ସ୍ପେଶାଲ ଗିଫ୍ଟରେ କ'ଣ ଏମିତି ସ୍ପେଶାଲ ରହିଛି।
ରୂପା ପ୍ରିଣ୍ଟ ଖୁସି ଏକ୍ସପ୍ରେସ।
ତ ସ୍ପେଶାଲ ଗିଫ୍ଟ ହେଉଛି ଏଇଟା। ତ ଭାଇ ମୁଁ ଜାଣିନି କେତେ କଷ୍ଟ କରି କୋଉଠି ପ୍ରିଣ୍ଟ କରିଛନ୍ତି। ପ୍ରକୃତରେ ଏ ଜିନିଷ ଲିଭିବନି କେବେ, ଲାଇଫ୍ ଟାଇମ୍ ରହିଲା ଇଏ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆଉ ବିଶେଷ କରି ଇଏ ତ ପୁରା ଯେମିତି ଏଇ ବଟଲରେ ଲାଇଫ୍ ଟାଇମ୍ ରହିବ। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ବି ସେମିତି ଲାଇଫ୍ ଟାଇମ୍ ରହୁ। ଆଉ ମୋର ତ ସଦା ସର୍ବଦା ରହିଛି, ଆପଣମାନେ ବି ବହୁତ ସପୋର୍ଟ କରୁଛନ୍ତି ଆମକୁ, ଆଉ ଏମିତି ବି ଭଲ ପାଇବା ଥାଉ। ଆଉ ଏଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଆପଣମାନେ ଏମିତି ଭଲ ପାଉଥାନ୍ତୁ। ଆଉ ଭାଇ ଆଜି ପ୍ରିଣ୍ଟ କରିକି ପ୍ରମାଣ କରି ଦେଖେଇଛନ୍ତି ସେ ଆମକୁ କେତେ ଭଲ ପାଆନ୍ତି। ତ ମୁଁ ବି ଆଜି ପର୍ଯ୍ୟନ୍ତ କେବେ ଭାବିନଥିଲି ଏମିତି ଜିନିଷ କେବେ ମୁଁ ବି ପ୍ରିଣ୍ଟ କରିକି ୟୁଜ୍ କରିନାହିଁ, କିନ୍ତୁ ସିଏ ଆଜି ଏମିତି ଗୋଟେ ଜିନିଷ କରିକି ମୋତେ ବି ଦେଖେଇଛନ୍ତି। ଆଉ ମୁଁ ଚିନ୍ତା କରିବି ଯେ ୟା ପରେ ନେକ୍ସଟ ଯାହା ବି ମୁଁ ୟୁଜ୍ କରିବି ଏମିତି ଗୋଟେ ପ୍ରିଣ୍ଟ କରିବା ପାଇଁ ନେକ୍ସଟ ଟାଇମ୍। ଆଉ କ'ଣ ଖୁସି ମାଙ୍କ ପାଇଁ ବି ଆସିଛି ଗୋଟେ ଗିଫ୍ଟ। ଖୁସି ମାଙ୍କ ପାଇଁ ପୁରା ଭାଇ ପୁରା ଆଣିଛନ୍ତି ଷ୍ଟିଲର ଖେଳନା ସବୁ, ଦେଖନ୍ତୁ।
ରୋଷେଇ ପାଇଁ ପୁରା ପ୍ରସ୍ତୁତ।
ତାଙ୍କ ପାଇଁ ଗ୍ୟାସ୍, ଏଥିରେ ଶାଗ କରିବେ, ତାଙ୍କ ଗରା, ଫରୁଆ, ଚାମଚ, ମାନେ ଯେତିକି ସବୁ ତାଙ୍କର ଆସିଛି ଖେଳନା ଜିନିଷ, ମାନେ ଇଏ କେବେ ଭାଙ୍ଗିବନି କି କିଛି ହବନି, ପୁରା ଲାଷ୍ଟିଂ। ଓକେ, ମୁଁ ସବୁ ଆପଣଙ୍କୁ ସେୟାର କରୁନି, ଘରକୁ ଗଲା ପରେ ସବୁ ସେୟାର କରିବି ଦୋକାନ ସାମ୍ନାରେ। ସେ ବି ଦେଖିଲେ ବହୁତ ଖୁସି ହେବେ। ବିଶେଷ କରି ଭାଇଙ୍କର ଯୋଉ ବୋଟଲଟି ପୁରା ହାର୍ଟ ଟଚିଂ। Thank you ଭାଇ।
ବଢିଆ ହେଇଛି।
ଆପଣଙ୍କ ସହିତ ଦେଖା ସିନା ହେଇପାରିଲାନି, କିନ୍ତୁ ହୃଦୟରୁ ବହୁତ ସାରା ଭଲ ପାଇବା।
ଏବେ ଯିବା ଘରକୁ।
ମୁଁ ତ ସେଦିନ ଫୋନ୍ କରିଥିଲି, ସେଦିନ ରିଙ୍ଗ ହେଇନଥିଲା, ଉଠେଇଲେନି। ଆଉ କ'ଣ ଖବର? ହଁ।
ଭାଇଙ୍କ ନାଁ ବି ଏଠି ଲେଖା ହେଇଛି, ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ହଁ, ସୁଶାନ୍ତ।
ସୁଶାନ୍ତ ମହାନ୍ତି।
ସୁଶାନ୍ତ ମହାନ୍ତି, ସରି, ସୁଶାନ୍ତ ଭାଇ ଆମର ଦେଇଛନ୍ତି। Thank you ଭାଇ।
ତାର ରହୁଛି କ'ଣ ବ୍ୟସ୍ତ ଭିତରେ?
ହଁ।
ମାଗୁର ମାଛ କାଇଁ, କୋଉ ମାଛ ଆଣି?
ହେ ଖୁସି ମା, କଣ ଥାଇବୁ, କଣ ଥାଇବୁ?
ଅଣ୍ଡା ଖାଇଦଉନ, ଅଣ୍ଡା।
ହଁ?
ଚାଲ ଚାଲ, ଏଇ ନେ।
ତମେ କଣ ଆସିଛି ଦେଖିବା ଆଥୁନ।
ଖାଇକି ଯା, ଖାଇକି ଯା, ଖାଇସାରିକି ହାତ
ଖାଇକି ଆ, ମୁଁ ଦାଉତି।
ତାର ଭୋକ ଲାଗିବ ଆଉ।
ଦେବ ହଁ ଆଉ ନାଇଁ ମାନେ।
ଅକଲ ମକଲ ବମ୍ବେ ଗୋ ଅନ୍ନା ମନ୍ନା ଧନ୍ନା ସବୁ ମୁଢି ବାହାରିବ।
ଯାଦୁ ଫାଦୁ କରୁଛ ନା କଣ?
ମୁଢି ଆମ।
ହଁ, ମୁଢି ନା ଚୁଡ଼ା?
ଖୁସି ମା ଏଇଥିରେ ଖେଳିବେ ବି। ଦେଖନି କେତେ ଖେଳନା ତାର, ଝୁଡି, ତାଟିଆ, ମାଡିଆ, ଗ୍ୟାସ।
ସବୁ ବସିକି ଖେଳ।
ତାଟିଆ, ଚାମଚ, ଟିଫିନି। ଖୁସି ମା, ଏଇଟା ତମର ରୁଟି ରଖିବ, ଗରମ ରହିବ। ଚାମଚ ରୋଷେଇ କରି ତରକାରୀ ବାଢିବ। ଏଇଟା ଛୋଟ ଚାମଚ ଖାଇବ, ଏଇଟା ପିଠା କାଢିବାର ଢାରି। ଏଇ ଦେଖ, ଏଇଟା ଗୋଟେ କଢା, ଏଇଟା କରେଇ।
ଏ ଡାଲି ଘୁଟା।
ଡାଲି ଘୁରା।
କାଲିଠୁ ଖୁସି ମା ରୋଷେଇ କରିବ।
କଣ ନାହିଁ ଏଇଟା ଭିତରେ?
ଏଇ ଦେଖ ଗରା।
ହଁ, ଗରା।
ପାଣି ଆଣିବା ପାଇଁ ଯିବୁ।
ରୂପାଲି ଯାଇଥିଲେ ପାଣି ଆଣତେ। ନା, ସବୁ ପ୍ରକାର ରହିଛି ଏ ଭିତରେ।
ଏଇଟା
ଗ୍ୟାସରେ ବର୍ତ୍ତମାନ ଖୁସିମା ବର୍ତ୍ତମାନ ରୋଷେଇ କରିବେ। ଗୋଟେ କଢା ଏପଟେ ବସିଲା, ଗ୍ୟାସ ମାନେ ଲାଗିକି ବି ରହିଛି ଗ୍ୟାସ ଟାଙ୍କି। ଗ୍ୟାସ
ଡାଇରେକ୍ଟ ଅନ୍ କରିବ, ରୋଷେଇ କରିବ।
ହଁ, କଢା ସବୁଠୁ ସ୍ପେଶାଲ ଜିନିଷ ଆହୁରି ଅଛି ଗୋଟେ, ତମେ ଦେଖିଲେ ଅତ୍ୟନ୍ତ ଖୁସି ହେଇଯିବ। ଦେଖିବ ନା?
ଦେଖ, ଆଉ ଗୋଟେ ସବୁଠୁ ସ୍ପେଶାଲ।
ଧନ ଦେଖିଲ, ଧନ, ଏଇଟା କଣ ଲୋ?
ତୁମେ ଯେତିକି ଖୁସି ହେଇଛ, ମୁଁ ଆଉ ଗୋଟେ ଜିନିଷ ଦେଖିବି, ଆହୁରି ବେଶୀ ଖୁସି ହେଇଯିବ। ଦେଖିବ ନା?
ସେଟା ନା ଦେଖାଅନି, ସେଟା ତାଙ୍କୁ ଦିଅ, ସେ ଜାଣନ୍ତୁ କଣ।
ଓକେ।
କଣଟା ସେଟା? ତା ଭିତରେ ଅଛି ଗୋଟେ, ତା ଭିତରେ ନୁହେଁ, ସେଇ ଅଛି ତମ ସାମ୍ନାରେ, ହେଲେ ତମେ ଖୋଜିକି ପାଇବା ଦରକାର। ସ୍ପେଶାଲ ତମ ସାମ୍ନାରେ ଅଛି, ହେଲେ ତମେ ପାଇବା ଦରକାର। ଆଖି ପକଉଛନ୍ତି।
ବମ୍ ଅଛି। ସାପଟେ ସେଟା ନୁହେଁ, ସେଟା ନୁହେଁ, ସାଇଡରେ ଦେଖୁନ ଲେଖା ହେଇଛି।
ହେ, ତମେ କହିଦଉଛ, ସେ ପାଇବା ଦରକାର ନା କଣ?
ସେଟା ନୁହେଁ, ଆଉ ଗୋଟେ ଲେଖା ହେଇଛି।
ସେ ପାଆନ୍ତୁ, ରୁହ ତମେ, ଆମେ ତ ଦେଖି ସାରିଛନ୍ତି, ଦେଖିବା ପାଇଗଲେ ନା କଣ ଜଣା ପଡୁଛି।
ଏକ୍ସପ୍ରେସ, କେତେ ସୁନ୍ଦର ଲେଖା ହେଇଛି।
ବହୁତ ସୁନ୍ଦର। କିନ୍ତୁ ମୁଁ ବି ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ସୁନ୍ଦର ଜିନିଷ କେବେ ଲେଖି ନାହିଁ। ଏତେ ସୁନ୍ଦର ଭାବରେ ପ୍ରିଣ୍ଟ
କେତେ ସୁନ୍ଦର ଅକ୍ଷରରେ ଲେଖା ହେଇଛି।
ମାନେ ଏତେ ସୁନ୍ଦର ପ୍ରିଣ୍ଟ ହେଇଛି ମାନେ।
ଏ ବୋଟଲଟି ଆମର ହଜିବନି।
ଯୋଉଠି ଯିବ ପ୍ରମାଣ ଅଛି ଆଁ?
ହଁ।
ଦେଖ କିନ୍ତୁ ଖୁସି।
କେହି ନେଇପାରିବେନି ବୋଟଲ।
ମାନେ ଲକ୍ଷ ଭିତରେ।
Thank you ଭାଇ, ଏତେ ସୁନ୍ଦର ଗୋଟେ ଉପହାର ଦେଇଥିବାରୁ ତ ଭିଡିଓ ମାଧ୍ୟମରେ ବହୁତ ସାରା thanks.
ଦେଖା ହେଲା, ଦେଖା ହେଇପାରିଲାନି, ସେଇଥିପାଇଁ ବହୁତ ଅସୁବିଧା।
ମାନେ
ବିଶେଷ କରି ଖୁସି ମାଙ୍କର ମାନେ ତାଙ୍କ ଦେହ ଅଧେ ଭଲ ହେଇଗଲାଣି। ସେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେଇ ତାର ମାନେ ରୋଷେଇ ଆରମ୍ଭ କରି ତାଙ୍କର ରୋଷେଇ ସେ ଆରମ୍ଭ କରିସାରିଲେଣି।
ଚାଲିଲାଣି।
ଆଉ ବିଶେଷ କରିକି ସବୁଠୁ ଭାଇ ଭଉଣୀ ମାନଙ୍କୁ, ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା thanks. ଏତେ ଏତେ ସାରା ଭଲ ପାଉଛନ୍ତି ଆମକୁ, ଏତେ ସାରା ଭଲ ପାଇବା ଓଡ଼ିଶାର ମାନେ ଭିଉର୍ସ ମାନେ ଆମକୁ ଦଉଛନ୍ତି, ତ ତା ସାମ୍ନାରେ ଆମେ କିଛି ବି ନୁହେଁ। ତ ଆପଣମାନଙ୍କ ସାମ୍ନାରେ ଆମେ ଚିର ଋଣୀ। ତ thanks ତ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ଆଶା କରୁଛୁ ଏଇ ବୋଟଲରେ ଯେମିତି ଗୋଟେ ପ୍ରିଣ୍ଟ ରହିଲା ଲାଇଫ ଟାଇମ, ଆପଣମାନଙ୍କ ଭଲ ପାଇବାଟା ସେମିତି ଯେମିତି ଲାଇଫ ଟାଇମ ରୁହେ ଆମ ସହିତ। Thank you.
ଖୁସି ମା ଦେହ ଖରାପ ଅଛି ବୋଲି ଖୁସି ମାକୁ ଖୁସି କରିବା ପାଇଁ କେତେ କଣ ଆସିଛି।
ବିଶେଷ କରି ସତ କଥା, ଖୁସି ମାଙ୍କ ଦେହ ଖରାପ ପରେ ହିଁ ଏସବୁ ମାନେ ଏତେ ସାରା ଗିଫ୍ଟ ଆସିଲାଣି।
ଅନ୍ନ ସେ ଗ୍ୟାସ ଲଗେଇ ଇଏ କରୁଛି ଏମିତି
ମୁଡୁଛି ରୋଷେଇ।
ମାନେ ଖୁସି ମାଙ୍କୁ ଏତେ ସାରା ଭଲ ପାଆନ୍ତି, ତ ଏବେ ଫିଲ୍ ହଉଛି ଖୁସି ମାଙ୍କ ଯେବେ ଦେହ ଖରାପ ହେଇଗଲା, ତାପରେ ପ୍ରତ୍ୟେକ ଦିନ ଗିଫ୍ଟ ଆସି ପହଞ୍ଚୁଛି, ତ ଖୁସି ମା କେମିତି ଭଲ ହେବେ ଏସବୁ ଜିନିଷ ଦେଖିଲେ।
ସେ କେମିତି ଖୁସି ହେବେ।
Thank you.
ଏଇଟା ବାହାର ହେଇଯିବ।
ପ୍ରକୃତରେ ଖୁସି ମା ଆପଣମାନଙ୍କ ଗିଫ୍ଟ ଦେଖି ସେ ବହୁତ ଖୁସି ହେଇଯାଉଛନ୍ତି ଆଉ ତାଙ୍କ ଦେହ କଣ
ରୋଷେଇ ବି ଷ୍ଟାର୍ଟ କଲେଣି ସେ, ଦେଖ ଏପଟେ ରୋଷେଇ ଷ୍ଟାର୍ଟ ହେଲାଣି।
ଖରାପ ଅଛି, ସେ ନିଜେ ବି ଜାଣିପାରୁନାହାନ୍ତି।
ରୋଷେଇ କଲା।
ଏଇଥିରେ, ଖୁସି ମା, ଏଇଥିରେ।
ବାଃ, କେତେ ବୁଦ୍ଧି!
ଆଉ
ଏଇ ଗରାଟା କାଠିକି ପାଣି ଆଣିବ ତମେ ଏମିତି।
ଖୁସି ମା, ଏଇଥିରେ ପୁରୀ ଛାଙ୍କିବ, ଆମେ ଖାଇବା।
ପୁରୀଟା ଛାଙ୍କି ଦିଅନି, ଆମେ ଖାଇବା।
ମୋ ପାଇଁ ଥାକିବୁ, ମୁଁ ଖାଇମି।
କାଲି ତ ଯୋଉ କଣ୍ଢେଇଟା ଯୋଉ ଆଣିଥିଲେ ବି ପାଖରେ ଦେଖିବ। ଠିକ ହେଲା, ମାନେ ପ୍ରକୃତରେ ମାନେ ଲାଗୁଛି ଗୋଟେ ଖୁସି ମାଙ୍କର ସାନ ଭଉଣୀ।
ଖୁସି ମା ରାଗିଯିବ ଏବେ।
ପୁରା ଏତେ ନେଚୁରାଲ ସେ କଣ୍ଢେଇଟା, ମାନେ ବହୁତ ସୁନ୍ଦର ଲାଗୁଛି।
ଖୁସି ମା ଦେଖନି କି ଆସିବ ଗୋଟେ। ଏଇଲୋ।
ସେଟା କାଲି ମୁଁ ଦେଖେଇଥିଲି, କିନ୍ତୁ ଏଇ ଯୋଉ ଗିଫ୍ଟ ଜଣେ ଦିଦି ଆମର ଆଣିଥିଲେ, ଦେଇକି ଯାଇଛନ୍ତି, ତ ଦେଖା ପାଇଲେନି ଆମର। ମାନେ କଣ୍ଢେଇଟି ଏତେ ସୁନ୍ଦର ଲାଗୁଛି, ମାନେ ଦେଖିଲେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୁରା ନେଚୁରାଲ। ଖୁସି ମା, ଏଇ ଲୋ ଆମ କୁନି ଝିଅ।
ଧନ, ଏଇଟା ମୋ କୁନି ଝିଅ ଲୋ। ଏଇଟା ମୋର ଆଉ ଗୋଟେ ଖୁସି ମା।
ଦେଖନ୍ତୁ, ବେଣୀ କରିଛନ୍ତି, ଦେଖନ୍ତୁ।
ତମ ଭଳିଆ ଦେଖ, ଜଟ କରୁଛ, ଦେଖଛ? ଦେଖ, ତମର ଏମିତି ଆଗରେ ଚୁଟି ବାହାରିଛି ନା, ତାର ଦେଖ ଏମିତି ଦେଖ ଚୁଟି ବାହାରିଛି। ଇଏ ମୋର ଆଉ ଗୋଟେ ଝିଅ। ମୋ ଝିଅ ଲୋ, ଆଉ ତମେ ମୋ ଝିଅ ନୁହଁ, ଇଏ ମୋ ଝିଅ। ନା, ତମେ ୟାକୁ ଏବେ ସଜ କରିଦବ ଆଁ?
ଖୁସି ମା, ଏଇ ଲୋ ମାମା ଧୋଇଲେଣି, ଅନନି।
ଏଇ ନା ନା ଲୋ, ନା ଲୋ, ନା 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 ଲେଖା ଦେଖନି।
ଖୁସି ମା, ଅନନି।
ତମେ ବି ପାଇବ ଖୋଜିକି, ତମେ ଖୋଜୁନ, ଆମେ ଖୋଜିକି ପାଉଥିଲେ କି? ତମେ ବି ଖୋଜ।
ଏଲୋ, ଏଇ ଦେଖ, ଏଇ ଦେଖ, ଦେଖ।
କେମିତି ହେଇଛି?
କଣଟା ହସ।
ବହୁତ କ୍ୟୁଟ୍ ବା, ବହୁତ କ୍ୟୁଟ୍ ହେଇଛି ବା।
ଛୋଟିଆ ଛୁଆଟେ।
ବହୁତ କ୍ୟୁଟ୍ ହେଇଛି।
କଣ ଲୋ? ଖେଳନା ପା, ହାଣ୍ଡି କରେଇ ସେ ସବୁ ରୋଷେଇ କରିବ, ବାଲ୍ଟି, ଗରା, ଖଡ଼ିକା, ଚାମଚି ସବୁ ଆସୁଛି।
ସେଟା ଯୋଉ ପୁରୀ ଛଙ୍କା ଯିବ, ପୁରୀ ଛଙ୍କା ଯିବ। ଏଇଟା ତପ।
ଏଇଟା ତ ନା, ଏଇଟା ତୁ ନା, ମୁଁ ଜାଣିନି।
ତମେ ଗରା ବସେଇ ରୋଷେଇ କରିବ।
ଦେଖ।
ଗରା ବସେଇ ରୋଷେଇ କରୁଛନ୍ତି।
ଏଇଟା ମାନେ ବାଲ୍ଟି। ହଉ, ଏଇଟା କଣ? ଏଇଟା କଣ? ରୋଷେଇ କରନ୍ତି ଯେ, କଣ ଏଇଟା?
କଢେଇ।
ରୋଷେଇ କରନ୍ତି।
କଢେଇ।
ତମ ଗ୍ୟାସ୍
ଏଇଟା କଣ? ଏଇଟା କଣ ଧନ?
ଏଟା ଭାତ ବାଢନ୍ତି, ଚଟୁ।
ଆମର ଏମିତି ଗୋଟେ ମୁଁ ଆଣିଥିଲି।
ତମ ଗ୍ୟାସ୍ ଟାଙ୍କି ଗଳି ପଇଲା।
ରୂପା, ରୂପା।
ଲୋ ଡାଲି ଗୁରା। ଓ, ସବୁ ଆସେ ଦେଖ, ତରକାରୀ ବଢା ଚାମଚି, ଜଳଖିଆ ଖିଆ ଚାମଚି। ସବୁ ଏଇ ଦେଖ ଟିଫିନ।
କାଲିଠୁ ଖୁସି ମା ରୋଷେଇ କରିବ।
ହଟକେସ୍ ବି ଅଛି।
ଓ କାଇଲ।
ହଁ, ଏଇ ରୂପା, ରୂପା, ତମେ ତାକୁ ନେଇକି ପଳା, ଦେଖ, ଚାଲ ଶୋଇଦେମି ଝିଅକୁ।
ରୁନା, ମୁଁ ତାକୁ ଅନେଇଥିବ, ମୁଁ ଯାଉଛି ଝିଅକୁ ଶୁଏଇ ଦେଇ ଆସେ।
ଖୁସି ମା।
ଧନ।
ଏଇ ମାମା ନେଇଗଲେ।
ଧନ, ତମେ ଏଠି ଖେଳୁଥ, ମୁଁ ଝିଅକୁ ଶୁଏଇ ଦେଇ ଆସେ।
ହେଇଲୋ।
ଧନ, ଆମେ ଛୁଇବା।
ଏଇ ଏଇ ମାମା ନେଇଗଲେ, ଅନନି। ଏଇଲୋ ମାମା ଗଲେଣି।
ନା ନା।
ତମକୁ ଆଉ ଧରିବେନି।
ଆଇଆ, ଛୁଇବ।
ଲୋ ମାମା ଏଠି ଶୋଇଦେଲେଣି ଝିଅକୁ।
ନା ନା ରେ ତୋ ବାଇଆ, ଛୁଇ ପଡ ରେ ଛୁଇ।
ସେ ଜାଣିନି।
ତତେ ଆଉ ତତେ ଧରିବେନି।
ଲୋ, କହିଲା ମୁଁ ଚାମଚ ନେଇକି ଯାଇ ମାରିବି।
ଆରେ ବାଇ ଚଢି, ତମେ ମୋ ଝିଅ ନିଅ, ଯାଅ, ମୁଁ ତାକୁ ଶୁଏଇ ଦେମି ଗୀତ ଗାଇକି। ଆରେ ବାଇ ଚଢି ତମା ଯାଇଛି କେଇ ଚରି, ଆରେ ବାଇ ଚଢି।
କଣଟେ ଖୋଜୁଛି, ବଡ ଜିନିଷଟା ନେଇକି ଛାଟିବ, ମାରିବ।
ପିଠା କାଢିବା ବସି ତ ତା ବେଳ ଖରାପ।
ହଁ, ସେ ତା ମାମା।
ନା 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 ନା, ମୁଁ କହିଲି ଏଇ ଝିଅଟା ମୁଁ ନେଇଯାଉଛି, ଶୁଏଇଦେବି।
ବଢିଆ, ସେ ତାର ସବୁ ଆମେ ଶୋଇବା।
କେତେ କ୍ୟୁଟ୍ ଦେଖାଯାଉଛି। ହେଲା, ଜଟା ଦେଖିଛୁ ନା?
ବୋଉ, ତମେ ତାକୁ ନେଇକି ଶୁଏଇଦବ।
ଧନ, ମୁଁ ନେଇ ଯାଉଛି ଆକୁ, ଆମେ ଶୋଇବା।
ଯା ସଇଲା, ତତେ ଆଉ କେହି ନେବେନି।
ତିଆରି ହବ ଘରଟା ଯୋଉ ସେଟା।
କଣ?
ଘରଟା କାଇଁ ସେଇଗୁଡ଼ା ସବୁ।